ଗସ୍ତରେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ ନବୀନ। ରାଜ୍ୟରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିଙ୍କୁ ଆହ୍ୱାନ କରିବେ ସରକାର। ଆସନ୍ତାକାଲି ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଭିଜିଲାନ୍ସ ଜାଲରେ Kalahandi Sagada forester. Bhawanipatna irrigation colony ଛକରେ ଫରେଷ୍ଟର ଯୋଗେନ୍ଦ୍ର ମାଝୀଙ୍କଠାରୁ 2 ଲକ୍ଷ ଜବତ। ପୂର୍ବରୁ ଯୋଗେନ୍ଦ୍ରଙ୍କ ନାଁରେ ରହିଛି ଏକାଧିକ ଅଭିଯୋଗ। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ମାଦାଗୁଡ଼ା ଗାଁ ଛକରେ ମାଓ ବ୍ୟାନର ଠାବ। ଆଜି ଦିନକୁ ରାଜନୈତିକ ବନ୍ଦୀମୁକ୍ତ ଦିବସ ଭାବରେ ପାଳନ କରିବାକୁ ଆହ୍ୱାନ। ସିପିଆଇ ମାଓବାଦୀ ବଂଶଧରା ଖୁମସର ନାଗାବଳୀ ଭିଜିଲାନ୍ସ କମିଟି ପକ୍ଷରୁ ଲାଗିଛି ବ୍ୟାନର। ଅଭିଯୁକ୍ତଙ୍କୁ ଗିରଫ କରିବା ପଡ଼ିଲା ମହଙ୍ଗା। ଗଜପତି ଜିଲ୍ଲା ଅଡବା ଥାନାରେ ଭଙ୍ଗାରୁଜା କଲେ ଝରଣପୁର ଗାଁ ଲୋକେ। ପୋଲିସକୁ ମଧ୍ୟ ଆକ୍ରମଣ। ଏସ୍ଡିପିଓ ଏବଂ ବିଡିଓଙ୍କ ବୁଝାସୁଝା ପରେ ବି ସ୍ଥିତି ଅସମ୍ଭାଳ। ଥାନା ଆଗରେ ଧାରଣା। ଗଞ୍ଜେଇ ରଖିବା ଅଭିଯୋଗରେ ବିଶ୍ୱନାଥ ଭୂୟାଁଙ୍କୁ ଗିରଫର ପ୍ରତିବାଦ। ଚାଷୀ ପୁଅଙ୍କ କମାଲ, ବାପାଙ୍କ ସ୍ୱପ୍ନକୁ ପୂରଣ କଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାଗୁଡ଼ା ପଞ୍ଚାୟତର Priteshwar Barik. ITI All India Trade Test ପରୀକ୍ଷାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନ ହାସଲ। ଛାତ୍ରଙ୍କ ସଫଳତାକୁ ନେଇ ଶିକ୍ଷାନୁଷ୍ଠାନ ସହ ଜିଲ୍ଲାବାସୀ ଗର୍ବିତ। ପଙ୍କରେ ପଦ୍ମ, ଜୁଡୋ ମେଡାଲିଷ୍ଟ ଲକ୍ଷ୍ମୀ ବର୍ମନ। ଏପଟେ ଦୁଃଖ କଷ୍ଟରେ ଦିନ ବିତାଉଛନ୍ତି ପରିବାର। ଆବାସ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ। ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ସହାୟତାରେ ନେଉଛନ୍ତି ପ୍ରଶିକ୍ଷଣ।